ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆର ବହୁଳ ପ୍ରସାର ସହ ଫେସବୁକ୍ ମେସେଞ୍ଜର ଓ ହ୍ୱାଟ୍ସଆପ୍ ଭଳି ଆପ୍ ମାନେ ଏହାର ପୀଠିକା ମଣ୍ଡନ କରିବା ପରେ ପୁଣି ସ୍ମାର୍ଟଫୋନ୍ ପାଇଁ ବ୍ୟବହୃତ ହେଉଥିବା ଇଣ୍ଟରନେଟ୍ ଡାଟା ମୂଲ୍ୟରେ ପକେଟକୁ ସୁହାଇଲା ଭଳି ପରିବର୍ତ୍ତନ ଆସିବା ପରେ ଚିଠିର ଆଦର କମିଛି ନିଶ୍ଚୟ। ହେଲେ 100 ବର୍ଷ ପରେ ବି ଡାକମୁନ୍ସି ଗପର ଚାହିଦା ଟିକେ ବି କମିନି କି ବାସ୍ତବତା ମୋଟରୁ ମଉଳିନି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପ ଭଳି ଆଉ ଏକ ଚର୍ଚ୍ଚିତ ଓ ଶକ୍ତିଶାଳୀ ଗପ ଡାକମୁନ୍ସି, ଯେଉଁଥିରେ ନିଜ ବୁଢ଼ା ବାପାଟି ରାତି ଅଧରେ କାଶି ଦେଲେ ବୋଲି ବାପାଙ୍କ ଶ୍ରମ ଓ ସ୍ୱେଦରେ ହାକିମ ବାବୁ ସାଜିଥିବା ପୁତ୍ର ଗୁଣମଣି ତାକୁ କିଆ ବୁଦରେ ଫୋପାଡ଼ି ଦେଇ ଆସିବା ଯାଏ ହୁକୁମ ଦେଇ ପକାଇଲେ। ମାତ୍ର ହୃଦୟବାନ ଆଜ୍ଞାକାରୀଟେ ତାହା ଭୁଲ ଓ ପାପ ବୋଲି ବିଚାରି ଆଦେଶକୁ ସମ୍ମାନ ଦେଇନଥିଲା, ବରଂ ନିଜ ବିବେକ ଜ୍ଞାନକୁ ସମ୍ମାନ ଦେଇଥିଲେ। ବୃଦ୍ଧ ହରି ସିଂ ଗାଁକୁ ଫେରିଥିଲେ। ହେଲେ ଆଜିର ଦିନରେ ମାଳ ମାଳ ଗୋପାଳ ବାବୁ, ଯେଉଁମାନଙ୍କ ଯୋଗୁଁ ଅଲୋଡ଼ା ହୋଇ ପର ଓଳି ତଳେ ଆଉ ହରି ଭରସାରେ ପଡ଼ି ରହୁଛନ୍ତି ଘରର ବଡ଼ ଦିଅଁମାନେ।
ଯେତେବେଳେ ବୟସ ଥିଲା ସେତେବେଳେ ସଭିଙ୍କର ଆଦର ଥିଲା। ତାଙ୍କ ରୋଜଗାରରେ ଘର ଚଳୁଥିଲା। ତେଣୁ ସଭିଏଁ ତାଙ୍କୁ ଲୋଡୁଥିଲେ। ହେଲେ ବୁଢ଼ା ହୋଇଗଲେ ଆଉ ରୋଜଗାର ଶୂନ୍ୟ ହୋଇପଡ଼ିଲେ ସେ। ଏଣିକି ତାଙ୍କ ପାଖରେ ଆଉ କି କାମ? ପର କରିଦେଲେ ଘର ମଣିଷ। ପୁଅ ଓ ପରିବାର ପାଖରେ ଅଲୋଡ଼ା ହେବା ପରେ ଏହି ଜାଗା ଏବେ ଶେଷ ଠିକଣା, ଯେଉଁଠି ଶୀତ କାକର ଅଛି, ଭୋକ ଉପାସ ଅଛି, ଆଉ ନିଜ ଭାଗ୍ୟକୁ ନିନ୍ଦି ଆଖିରୁ ଲୁହ ଗଡ଼େଇବାର ଅଛି। ଘର ପାଇଁ ଅଲୋଡ଼ା ହୋଇପଡ଼ିଥିବା ଏହି ବୟସ୍କ ବ୍ୟକ୍ତିଙ୍କ ପାଇଁ ଆଉ କଣ ଦରକାର? ପତ୍ନୀ ଆଉ ପୁଅ ଏବେ ନିଶ୍ଚୟ ଖୁସି ହେଉଥିବେ। ଯାହା ହେଉ, ଟେନସନ ଗଲା। କିଏ ଆଉ ବୁଢ଼ାର ଏତେ ସେବା ଯତ୍ନ କରିଥାନ୍ତା? ବାহ, ଏଇ ତ ଦୁନିଆ। ଘରର ବଡ଼ ଦିଅଁ ଦାଣ୍ଡରେ ଠିଆ।
ତ ମୋ ନାମ ଅଶୋକ ଦାସ। କହିବେ ଯେ ଅଶୋକ ଦାସ ତୁମର ଭାଇ, ତାକୁ ନେଇଯାଅ ଘରେ। ନାଇଁ, ମୋ ପୁଅ ସାନ, 4 ବର୍ଷ ବୟସ। ଏ 64ରେ ପଛପଟେ 3ଟା ରୁମ୍, ସେଇଠି ଆମେ ଭଡ଼ାରେ ଥିଲି। ଏବେ ସେଠି ନାହିଁ, ଆମେମାନେ ଏପଟେ ମୋ ନନା ଘର କିଣିଛି, ସେଇଠି ଅଛି।
ଏ ହେଉଛି ଇସ୍ପାତ ନଗରୀ ରାଉରକେଲାର ଗୋଟେ ଛୋଟିଆ ବସଷ୍ଟପର ଦୃଶ୍ୟ। ଆମ୍ବାଗନ ଛକର ଯାତ୍ରୀ ବିଶ୍ରାମାଗାର, ଯାହା ଏବେ ଏହି ଅଲୋଡ଼ା ମଣିଷଙ୍କ ପାଇଁ ନୂଆ ଠିକଣା ପାଲଟିଛି। ନା ଅଶୋକ ଦାସ, ହେଲେ ଶୋକ ଏବେ ତାଙ୍କର ଚିର ସହଚର। ଯେଉଁ ଅଶୋକ ଅନେକ ବର୍ଷ ତଳେ ରୋଜଗାର କରିବା ଉଦ୍ଦେଶ୍ୟରେ କଲିକତାରୁ ଛୁଟି ଆସିଥିଲେ ରାଉରକେଲା। ପତ୍ନୀ ଓ ପିଲାମାନଙ୍କ ସହ ପାଖରେ ବି ରହିଥିଲେ ଭାଇ ଭାଉଜ। ହେଉଥିଲା ବେଶ ରୋଜଗାର, ହସ ଖୁସିରେ ଚାଲୁଥିଲା ଘର।
ଦର୍ଶକ ବନ୍ଧୁ, ରୋଜଗାର ବଢ଼ିବା ପରେ ଖାଲି ହସ ଖୁସିରେ ଘର ଚାଲି ନଥିଲା, ସବୁ କଥାରେ ଅଶୋକକୁ ପଚରାଯାଉଥିଲା। ତାଙ୍କ ନିଷ୍ପତ୍ତି ହିଁ ଥିଲା ଶେଷ ନିଷ୍ପତ୍ତି। ବନ୍ଧୁବାନ୍ଧବ ହାନି ଲାଭ ସବୁ କଥା ବୁଝୁଥିଲେ ସିଏ। ବଡ଼ ଭାଇଙ୍କ ରୋଜଗାର ଆଉ ତାଙ୍କ ରୋଜଗାର ଗୋଟିଏ ଥିଲା। କେହି କାହାକୁ ଏମିତି କାହିଁକି ହେଲା ବୋଲି ପ୍ରଶ୍ନ ବି କରୁନଥିଲେ। ଯୌଥ ପରିବାର ହେଲେ ହେଁ ବଡ଼ ଭାଇ ଥିଲେ ନାମକୁ ମାତ୍ର ମୁରବୀ। ୟା ଭିତରେ ଦିନ ପରେ ଦିନ, ମାସ ପରେ ମାସ ବିତୁଥିଲା। ଅଶୋକଙ୍କ ପୁଅ ସ୍କୁଲ ଯିବା ବୟସର ହେଲା। ଯେତେ କଷ୍ଟ ପଡ଼ିଲେ ବି ତା ପାଠପଢ଼ାରେ କେମିତି ଟିକିଏ ବି ଅବହେଳା ନ ହେବ ସେଥିପ୍ରତି ସବୁବେଳେ ଯତ୍ନବାନ ଥିଲେ ଅଶୋକ। ପୁଅର ଆଡମିସନ ଇଂଲିଶ ମିଡିୟମ ସ୍କୁଲରେ ହେଲା।
ପିଲାମାନେ ବଡ଼ ହେଲେ, ଅଶୋକ ବାପାରୁ ଜେଜେବାପା ହେବା ବୟସକୁ ଚାଲି ଆସିଲେ। ରୋଜଗାର କମିଲା, ଘରେ ଅଶାନ୍ତି ଦେଖାଦେଲା। ତାଙ୍କ ସ୍ୱପ୍ନର ଘର ଭୁଶୁଡ଼ି ପଡ଼ିବାକୁ ଯାଉଥିବା ଦେଖି ଅଶୋକଙ୍କର ମାନସିକ ବିକୃତି ବାହାରିଲା। ଆଉ ତାହାପରେ ଯେଝା ବାଟରେ ଯେଝା ଚାଲିଗଲେ। ଜୁଆନ ପୁଅ ମାକୁ ନେଇ ଅଲଗା ରହିଲା। ଭାଇ ଭାଉଜ ଅଶୋକଙ୍କୁ ଘରୁ ତଡ଼ିଦେଲେ। ଆଉ ଏହି ବିଶ୍ରାମାଗାର ହିଁ ପାଲଟିଗଲା ତାଙ୍କର ଶେଷ ଠିକଣା। ଏବେ ବି ଅଶୋକ କିନ୍ତୁ ଝୁରନ୍ତି ପୁରୁଣା ଦିନକୁ। ଆଶା ସେ ନିଶ୍ଚୟ ଘରକୁ ଫେରିବେ।
ଆମ୍ବାଗାନ ବସଷ୍ଟାଣ୍ଡରେ ଜଣେ ଅସହାୟ ରୂପରେ ପଡ଼ିଛନ୍ତି, ଯିଏକି ଆମେ ଦେଖିବାକୁ ପାଇଲୁ ଯେ ପୁଅ ଝିଅ ଉଚ୍ଚଶିକ୍ଷିତା ହେଇ ମଧ୍ୟ କିନ୍ତୁ ତାଙ୍କ ବାପା ଦେଖନ୍ତୁ ପଡ଼ିଛନ୍ତି। ଯୋଉ ବାପା ପୁଅ ଝିଅଙ୍କୁ ପଢ଼େଇ ଏତେ ମଣିଷ କରି ଏତେ ଉପରକୁ ନେଇ ଏତେ ଉଚ୍ଚଶିକ୍ଷିତା କରେଇଛନ୍ତି, ଆଜି ତାଙ୍କରି ବାପା ଅସହାୟ ରୂପରେ ବସଷ୍ଟାଣ୍ଡରେ ପଡ଼ିଛନ୍ତି। ଏହା ବହୁତ ଲଜ୍ଜାଜନକ କଥା। ଏହା ଯୁବପିଢ଼ି ପାଇଁ ଏବଂ ସମାଜ ପାଇଁ ବହୁତ ଲଜ୍ଜାଜନକ କଥା।
ତେବେ ଦୃଶ୍ୟ ଆମ ନଜରକୁ ଆସିବା ପରେ ଆମେ ସେଇଠି ଆବାକ ହୋଇ ଘଡ଼ିଏ ଅଟକି ଯାଇଥିଲୁ। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନର ଯୁବବନ୍ଧୁମାନେ ପହଞ୍ଚି ଅଶୋକଙ୍କର ସେବା କରିଥିଲେ ଆଉ ଘର ଲୋକଙ୍କର ଠିକଣା ପଚାରି ଆମ ସହ ସେମାନଙ୍କ ପାଖକୁ ଯାଇଥିଲେ। ପତ୍ନୀ ଆଉ ପୁଅ ତାଙ୍କୁ ଚିହ୍ନିଲେ, ହେଲେ ତାଙ୍କୁ ଘରକୁ ଫେରାଇ ନେବାର ସାମାନ୍ୟତମ ଆଗ୍ରହ ବି ଦେଖାଇଲେ ନାହିଁ। କାରଣ ପଚାରିବାରୁ ଏମିତି କିଛି ଉତ୍ତର ଫେରିଲା ଅଶୋକଙ୍କ ପୁଅ ମୁହଁରୁ।
हाँ, मेरे बायोलॉजिकल फादर है पर रियल फादर नहीं है। नहीं, बेटा का फर्ज का बात नहीं। अगर आप बेटा ही नहीं माने मेरे को कभी, तो हम आपको बाप क्यों माने? वो स्टार्टिंग से अपने भाई के पास रहते थे, जन्म से लेकर अभी तक उन्होंने मेरा कुछ नहीं देखा और उनके अगेंस्ट में मेरे को सिर्फ सफरिंग मिला है, कुछ एक्स्ट्रा नहीं मिला है। तो ऐसा आदमी का जीने का कोई ये नहीं है। देखिए, मेरा बस चले तो पता नहीं हम क्या बोले, बस यही है कि जब उनका मेरे प्रति कोई रिस्पॉन्सिबिलिटी नहीं था तो हम लोग का भी कुछ नहीं है। जब उनके भाई टोटली उनका सोल रिस्पॉन्सिबिलिटी लिए थे तो वही झेलेंगे। देखिए, बाप तो नहीं मानते हम, आप कुछ भी कर लीजिए, बाप तो हम नहीं मानेंगे। बायोलॉजिकल फादर है बस, फादर नहीं।
ତାকে ଏବେ ଆଣିକି ହାଜିର କରିଦେଉଛେ ଯେ ତମେ କ'ଣ ସେ আমি ତାର ଗାର୍ଜେନ ନାହିଁ, আমার ପୁଅ ବି ତାকে ବାହାର କରିଦେବ, ଯେଇଠି ପାରେ ନେଇଯାଅ।
ବାଇଟ୍ ନେଇ ନିଅନ୍ତୁ, ବାଇଟ୍ ନେଇ ନିଅନ୍ତୁ।
କୁଆଡ଼େ ବି ଆଣିଛ? ହଁ,
ସେ ରାସ୍ତାଘାଟ ବସୁଛନ୍ତି, ରାସ୍ତାଘାଟ ପଢୁଛନ୍ତି,
ଯାଇ ଜହନ ବସୁ আমার ଜାଣା ନାହିଁ। ତ କ୍ୟାମେରା ଟ୍ୟାମେରା ନିଏ ଆସିକିରି ହାଜିର ହେଇଯାଇଛ।
ସ୍ତ୍ରୀ ଓ ପୁଅ ମୁହଁରୁ ଶୁଣିବା ପରେ ପଦୁଟିଏ ବି ନ କହି ପୁରା ନୀରବରେ ନିଜ ନୂଆ ଠିକଣାକୁ ଫେରିଆସିଲେ ଅଶୋକ। ସେହି ବସ୍ଷ୍ଟପ୍ ଯୋଉଠି ବେଶ କେତେ ମାସ ଧରି ସେ ବିତେଇ ଆସୁଛନ୍ତି ନିଜର ଭାଗ୍ୟ।
ଦର୍ଶକ ବନ୍ଧୁ, ସବୁ ବାପା ମା ମାନେ ସ୍ୱପ୍ନ ଦେଖିଥାନ୍ତି ସେମାନଙ୍କ ପିଲା ପାଠଶାଠ ପଢ଼ି ଭଲ ମଣିଷଟେ ହେଉ, ବାପା ଭାଇଙ୍କ ନାଁ ରଖିବା ସହ କୂଳ ଉଜ୍ଜଳ କରୁ, ପାଞ୍ଚ ଜଣରେ ଜଣେ ହୋଇ ଠିଆ ହେଉ, ସଂସାର ଚଳାଇବାର ବୟସ ଓ ସାମର୍ଥ୍ୟ ଆସିଗଲେ ଘରକୁ ସୁନା ନାକି ବୋହୂଟି ଆସୁ, ନାତି ନାତୁଣୀଙ୍କ ମେଳରେ କଟିଯାଉ ଅବଶିଷ୍ଟ ଆୟୁଷ। ସେମିତି ବି ସ୍ୱପ୍ନ ଥିଲା ଅଶୋକଙ୍କର। ମାତ୍ର ସେ କାହିଁକି ବା ଭାବିଥିବେ ଯେ ପରିଣତ ବୟସରେ ତାଙ୍କ ସବୁ ସ୍ନେହ ଶାସନ ସହ ତ୍ୟାଗ ଆଉ ତିତିକ୍ଷାର ମୂଲ୍ୟ ଏମିତି ଭାବେ ସୁଝି ବସିବ ଇଂରେଜୀ ପଢୁଆ ପୁଅ। ମା ପୁଅ ଏକାଠି ହୋଇଗଲେ। ବାପାଙ୍କୁ ତାଙ୍କ ଭାଗ୍ୟ ଜିମାରେ ଛାଡ଼ିଦେଇ ନିଜ ଭାଗ୍ୟୋଦୟ କେମିତି ହେବ ସେଇ କଥାରେ ମାତିଲେ। ବାହାରେ ପତ୍ନୀ, ବାହାରେ ପୁଅ, ତୁମମାନଙ୍କ ଏହି ମହାନତା ତ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଶା କରିବା ପୋଲିସ ପ୍ରଶାସନ ଏ କ୍ଷେତ୍ରରେ ଦୃଷ୍ଟି ଦେବେ ଆଉ ଅଶୋକଙ୍କ ମୁହଁରେ କେମିତି ହସ ଫେରିବ ସେଥିପ୍ରତି ସଭିଏଁ ଯତ୍ନବାନ ହେବେ। ଏବେ ଗୋଟେ ବ୍ରେକ୍ ନେବା। ବ୍ରେକ୍ରୁ ଫେରିଲେ ଆଉ ଜଣେ ବୁଢ଼ା ବାପାଙ୍କ ପାଖକୁ ଯିବା ଆଉ ଦେଖିବା ସେଠି କେମିତି ପିତୃଋଣ ସୁଝି ବସିଛି ଜୁଆନ ପୁଅ। ବ୍ରେକ୍ରୁ ଫେରିଲେ ସେଇ କଥା। ବ୍ରେକ୍ ପରେ ଖବରଦାରକୁ ସ୍ୱାଗତ। ଏ ଦୁନିଆରେ ଟିକେ ଖୁସି ପାଇଁ କିଏ କ'ଣ ବା କରୁଛି ତା କହିବା ଅସମ୍ଭବ। କିଏ ପୁତ୍ର ସନ୍ତାନ ପାଇଁ ଠାକୁରଙ୍କ ପାଖରେ ମାନସିକ କରେ ତ ଆଉ କିଏ ପୁଅକୁ ବଡ଼ କରିବାକୁ ଯାଇ ଝିଅକୁ ହତାଦର ବି କରେ। ହେଲେ ଝିଅ ଝିଅ, ବାପା ମାଙ୍କ ସେବା ଯତ୍ନ ପ୍ରତି ସେମାନେ ସବୁବେଳେ ସଚେତନ ଥାନ୍ତି। ଶାଶୁ ଘରକୁ ଯିବା ଯାଏ, ଏପରିକି ବାପା ମାଙ୍କ ଦେହ ମୁଣ୍ଡ ଟିକିଏ ଖରାପ ହେଲେ ଖବର ପାଇବା ମାତ୍ରେ ସେମାନଙ୍କୁ ଦେଖିବାକୁ ଚାଲି ଆସେ ଝିଅ। ହେଲେ ପୁତ୍ର ସ୍ନେହରେ ଅନ୍ଧ ହୋଇଥିବା ବାପା ମା ଯେତେବେଳେ ଜାଣନ୍ତି ତାଙ୍କ ପୁଅ କୁଳନନ୍ଦନ ନ ହୋଇ କୁଳାଙ୍ଗାର ପାଲଟି ଯାଉଛି, ସେତେବେଳେ ଖାଲି ଆଖିରୁ ଲୁହ ଗଡ଼େଇବା ଛଡ଼ା କିଛି ଆଉ ଗତ୍ୟନ୍ତର ନଥାଏ। ଦର୍ଶକ ବନ୍ଧୁ, ବ୍ରେକ୍କୁ ଯିବା ଆଗରୁ ଆମେ ରାଉରକେଲାର ଗୋପାଳ ବାବୁଙ୍କ ପୁଅ ପଣିଆ ତ ଦେଖୁଥିଲେ, ଏବେ ମାର୍ଶାଘାଇର ଗୋପାଳ ବାବୁ ପିତୃଭକ୍ତି ଦେଖିବା ଚାଲନ୍ତୁ।
ଏଠି ବି ଠିକଣା ହଜିଯାଇଛି 60 ପରେ। ଘରର ବଡ଼ ଦିଅଁ ଘରେ ନ ରହି ଅଲୋଡ଼ା ହୋଇ ପଡ଼ିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ। ନିଜର ହସିଲା ଖେଳିଲା ସଂସାର ଥିଲା, ପୁଅ ବୋହୂ ବି ଅଛନ୍ତି। ହେଲେ ତାଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିଛି ଏଇ ପତ୍ର ଛଡ଼ା ବୟସରେ। ଚାଲନ୍ତୁ ଆଗ ପଚାରି ବୁଝିବା ଏମିତି କେମିତି ହେଲା।
କେହି ଟିକେ ପଚାରିଲେନି, ଆଉ ମୁଁ ଏଇ ପିଲାଙ୍କ ପାଖରେ ପଡ଼ିଛି। ଏ ପିଲା ଯିଏ ଯେମିତି ଆଣିକିରି ଯେଉଁଠୁ ହଉ ଯୋଗାଡ଼ କରି ଦେଲେ ମୁଁ ପ୍ରସାଦ ଟିକେ ପାଉଛି, ନହେଲେ ପାଇବା ଭଳି ନଥିଲା ଆଶା।
ଆପଣଙ୍କର ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି।
କିଏ?
ଘରକୁ ଯାଇଥିଲି, କେହି ରିସିଭ୍ କଲେନି ମୋତେ। ବର୍ତ୍ତମାନ ଏଇ ବାତ୍ୟାସ୍ଥଳୀରେ ରହିଛି। ଏଇ ପିଲାମାନେ ଯେଉଁଠି ଯିଏ ଯେମିତି ଆଣିକି ଦେଉଛନ୍ତି ଖାଇବା ପାଇଁ।
ଆପଣ ପୁଅ ଝିଅ କେତେଟା?
ପୁଅ ଝିଅ ଗୋଟିଏ ଝିଅ ତ ଗୋଟିଏ ପୁଅ।
ବାହାର ଲୋକ କେହି ନୁହେଁ, ଏଇ ବୁଢା ବାପାଟିକୁ ତା ନିଜ ଜନ୍ମ କଲା ପୁଅ ହିଁ ଏମିତି ଉପହାର ଦେଇଛି। ଢେର ଦିନ ହେଲା ମାଡ଼ ମାରି ତଡ଼ି ଦେଇଛି ଘରୁ। ବୁଢାକାଳ ବୋଝ କିଏ ମୁଣ୍ଡେଇବ? ସେବା ଯତ୍ନ କଥା କିଏ ବୁଝିବ? ତେଣୁ ଏମିତି ନିଷ୍ଠୁର ଆଉ ନିର୍ଦ୍ଦୟ ହୋଇ ପିଶାଚ ପାଲଟିଛି ପୁଅ। ବାହାରେ ଦୁନିଆ, ବାହାରେ ପୁଅ।
ଦେଖିଲା ଭିତରେ ବାବା ବସିଛନ୍ତି ସେ ଦୋକାନ ପାଖରେ ଗୋଟେ ବେଞ୍ଚରେ। ବଞ୍ଚ ଭିତରେ ମୁଁ କହିଲି, ବାବା କ'ଣ ଏଠି? ନା, ହଁ, ଟ୍ରଙ୍କ ଫଙ୍କ ସବୁ ଥୁଆ ହେଇଛି। ନା, ମୁଁ ଘରକୁ ଯାଇଥିଲି, ଘରେ ଆମକୁ କେହି ରଖେଇଦେଲେନି ନା କଥାବାର୍ତ୍ତା ବି କେହି କଲେନି, ତେଣୁ ନିରାଶ ହେଇ ଏଇଠି ପଡ଼ିଛି। ଆଉ ଯିଏ ଯେମିତି ଆଣିକି ଦୟା ପରଶ ହେଇକି ଗଣ୍ଡା ଗଣ୍ଡା ଖାଇବାକୁ ଦେଉଛନ୍ତି। ଆଉ ଏ ପିଲା ବି ପୋଦନା ପିଲାମାନେ ତାଙ୍କୁ ବି ବହୁତ ଆଣିକି ସାହାଯ୍ୟ କରୁଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି। ତା ଛଡ଼ା ଘର ଲୋକମାନେ ବି କେହି ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଆସିନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପୋଦନା ନରସିଂହପୁର ଗ୍ରାମର ମୁରଲୀଧର ଲେଙ୍କା, ବୟସ 80। ତେବେ 10 ବର୍ଷ ତଳୁ ପୁଅ ବୋଉ ମିଶି ତାଙ୍କୁ ମାଡ଼ ମାରିବାରୁ ଘର ଛାଡ଼ି ଦେଇଥିଲେ ମୁରଲୀଧର। ସେ ବାତ୍ୟା ଆଶ୍ରୟସ୍ଥଳୀରେ ପଡ଼ି ରହିଥିଲେ। କିଛି ଗ୍ରାମବାସୀ ତାଙ୍କୁ ଆଣି ଏକ ଚାଳିଆ ଘରେ ରଖିବାର ବ୍ୟବସ୍ଥା କରିଥିଲେ। ମାତ୍ର ଏବେ ହାତ ଗୋଡ଼ ଅଚଳ ହେବାରୁ ସେ ଝୁରି ହେଉଥିଲେ ପୁଅ ଆଉ ଘରକୁ।
ମୁଁ ଚାହୁଁଛି କେମିତି ଏମିତି ଠାକୁରଙ୍କୁ ଡାକିକିରି ଏମିତି ଟିକେ ଡାକି ଡାକିକି ଏଇ ଜୀବନ କେମିତି ପଳେଇବ। ଘରେ ସମସ୍ତେ ଅଛନ୍ତି।
ଘରକୁ ଯାଇଥିଲେ?
ଘରକୁ ଯାଇଥିଲି, କେହି ରିସିଭ୍ କଲେନି ମୋତେ।
କ'ଣ କହିଲେ?
କିଛି କହିଲେନି ତ କହିବେ।
ଗ୍ରାମବାସୀଙ୍କ ସହଯୋଗରେ ଘର ଯାଏଁ ବି ଯାଇଥିଲେ ଅନେକ ଆଶା ବାନ୍ଧି। କାଳେ ପୁଅର ମନ ବଦଳି ଯିବଣି। ହେଲେ 10 ବର୍ଷ ତଳର ସେଇ ଏକା ହାଲ କଲେ ପୁଅ ବୋହୂ। ପୁଣି ମାଡ଼ ମାରି ଦାଣ୍ଡ ପିଣ୍ଡାରୁ ହିଁ ତଡ଼ିଦେଲେ। ଏକଥା ସ୍ଥାନୀୟ ସରପଞ୍ଚ, ତହସିଲଦାରଙ୍କ ନଜରକୁ ଅଣାଯିବା ପରେ ସେମାନେ ବୃଦ୍ଧ ମୁରଲୀଧରଙ୍କ ଥଇଥାନ ବ୍ୟବସ୍ଥା ସହ ସେ କେମିତି ନ୍ୟାୟ ପାଇବେ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ଭରସା ଦେଇଛନ୍ତି।
ସରପଞ୍ଚ ରାଘବପୁର ସହିତ ଯୋଗାଯୋଗ କରିଛି। ସେ କହିଛନ୍ତି ଯେ ଆଜି ସେ ଯାଇ ସେ ତାଙ୍କ ଫ୍ୟାମିଲିରେ ତାଙ୍କ ପୁଅ ବୋହୂ ତଥା ସେ ଯିଏ ସେ ସେଠି ତାଙ୍କ ବାପାଙ୍କ ସହିତ ଆଜି କଥାବାର୍ତ୍ତା କରି ଏ ସମସ୍ୟାର ସମାଧାନ କରିବେ। ମୁଁ ଆଶା କରୁଛି ନିଶ୍ଚିତ ଆଜି ସମସ୍ୟାର ସମାଧାନ ହେଇଯିବ।
ମୁରଲୀ ଲେଙ୍କାଙ୍କୁ ଭେଟିଥିଲି, ବାଚା ବସିଥିଲେ, ପଚାର ଖବର ସମସ୍ତ ବୁଝି ନେଇଥିଲି। ସେ ଜଣେ ଅନୁକୂଳ ଅଭିରାମ ପରମହଂସଙ୍କ ଦୀକ୍ଷିତ, ଆଉ ସେ ଯାହା ବୟାନ ଦେଇଥିଲେ ମୁଁ ତାଙ୍କ ପୁଅକୁ ଯାଇ ଭେଟିକିରି ତାପରେ ସମାଧାନ କରିବା ପାଇଁ ପଦକ୍ଷେପ ନେଇଥିଲି। ତାଙ୍କ ପୁଅ ଘରେ ଆଜି ପର୍ଯ୍ୟନ୍ତ ଉପସ୍ଥିତ ନଥିବାରୁ ମୁଁ ତାଙ୍କ ସମାଧାନ କରିନାହିଁ। ଯେତେ ଦୂର ଅନୁମାନ ଆଜି ତାଙ୍କୁ ଭେଟି ନିଶ୍ଚିତ ସମାଧାନ କରିବା ପାଇଁ ପଦକ୍ଷେପ ନେବି। ଆଉ
ଆମେ ତ କହିବୁ ଆଜିର ସମାଜରେ ପୁଅ ବୋହୂମାନେ ମିଶି ଯେଭଳି ଭାବେ ବୃଦ୍ଧ ପିତାମାତାଙ୍କୁ ହତାଦର କରିବା ସହ ମାଡ଼ ମାରି ଘରୁ ତଡ଼ିଦେବାକୁ ପଛଉନାହାନ୍ତି, ତାହା ଯିଏ ବି ଦେଖିବ ସେ କେବେ ବି କନ୍ୟା ଭ୍ରୂଣ ହତ୍ୟା କରିବା କଥା ଚିନ୍ତା କରିବ ନାହିଁ।
ଦର୍ଶକ ବନ୍ଧୁ, ନିବେଦନ କରିବୁ ବାପା ମାଙ୍କ ପ୍ରତି ସବୁବେଳେ କୃତଜ୍ଞ ରୁହନ୍ତୁ। ମାଙ୍କ ସ୍ନେହ ଆଉ ବାପାଙ୍କ ମିଠା ଶାସନ ଯେମିତି ସବୁଦିନ ପାଇଁ ବିରାଜୁଥାଉ। ବାପା ମାଙ୍କୁ ଠାକୁର ଠାକୁରାଣୀ ମନେକରି ସବୁବେଳେ ସେମାନେ ଶିଖେଇଥିବା ନୀତି, ଆଦର୍ଶ ଓ ବିଚାରବୋଧକୁ ସମ୍ମାନ ଦିଆଯାଉ। ଏମିତି କିଛି ଛୋଟ ଭୁଲ ବି ଯେମିତି ନ ହେଉ, କାହା ପାଇଁ କାହା ଆଖିରୁ ଲୁହ ଝରିବ। କୁହାଯାଏ ଆକାଶଠୁ ପିତା ବଡ଼, ମା ବଡ଼ ପୃଥିବୀ ଅପେକ୍ଷା। ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ ଘେନି ହେଇ ଦୀକ୍ଷା। ପରିବାର ଭିତରେ ଶାନ୍ତି ରହିଥାଉ ସବୁବେଳେ। ଘର ହସିଲେ ଦୁନିଆ ହସିବ, ଜୀବନ ରଙ୍ଗମୟ ହୋଇଉଠିବ। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ଆଜି ଏତିକି ରହୁଛୁ, ନମସ୍କାର।